ଚୋରା ମଦର ସାମ୍ରାଜ୍ୟ ଚଳାଉଥିବା ସିଆରପି ଉମାରାଣୀଙ୍କ ସ୍ୱାମୀଙ୍କୁ ଧରିଲେ ଅବକାରୀ ବିଭାଗ। ଖସିଗଲା ଉମାମଣି। ମିଶନ ଶକ୍ତିର ସିଆରପି ପଦବୀରେ ରହି ଗାଁରେ ଏସ୍ଏଚ୍ଜି ମହିଳାଙ୍କୁ ଡରାଇ ଚଳାଉଥିଲେ ଚୋରା ମଦ ବେପାର। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ନିର୍ଭୟରେ କରୁଥିଲା ଖୁଲ୍ଲମ ଖୁଲା ମଦ ବେପାର। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ବାଘୁଆ ଗାଁରେ। କାର୍ତ୍ତିକ ଏବଂ ତାଙ୍କ ସ୍ତ୍ରୀ ଉମାରାଣୀ ନିଜ ଘରେ ଏମିତି ବେପାର ଜାରି ରଖିଥିଲେ। ସିଆରପି ଚାକିରିରେ ଥାଇ ମଧ୍ୟ ଉମାରାଣୀ କିପରି ଏମିତି ବେଆଇନ କାର୍ଯ୍ୟ କରୁଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଚୋରା ମଦୁଆ ମାନେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ସେ ମଦ, ଗଞ୍ଜେଇ, ମାନେ ଅଫିମ, ଏସବୁ ଚୋରା କାରବାର କରି ସେମାନେ ଲାଲେ ଲାଲ ହେଉଛନ୍ତି। ତେଣୁ ମୋର କହିବା କଥା, ଏଠି ଆମର ଗୋଟେ ଗ୍ରାମାଞ୍ଚଳ ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଉ ଯେ ଯେଉଁଭଳି ଭାବରେ ମୁଁ ସରପଞ୍ଚ ସହିତ ମଧ୍ୟ ଆଲୋଚନା କରିଥିଲି ଯେ ଆମେ ତିନିଟା ଉପରେ ଗୁରୁତ୍ୱ ଦେବା ଉଚିତ। ଗୋଟେ ହେଉଛି ନିଶାମୁକ୍ତ, ଆଉ ଗୋଟେ ଅଛି ବାଲ୍ୟ ବିବାହ, ଆଉ ଗୋଟେ ପରିବେଶ ଉପରେ। ମୁଁ ସରପଞ୍ଚ ସହିତ ମଧ୍ୟ ଆଲୋଚନା କରିଥିଲି, ଏଇ ତିନିଟା ଉପରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରିବା ଚାଲ।
ଚୋରା ମଦ ବେପାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବାରମ୍ବାର ପୋଲିସ ଏବଂ ଅବକାରୀ ବିଭାଗର ଅଭିଯୋଗ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିଲା। ହେଲେ ଆଜି ଅବକାରୀ ବିଭାଗର କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇର ଦୁଇଟି ଟିମ୍ ଭୋର 5ଟା ସମୟରେ କାର୍ତ୍ତିକ ମଣ୍ଡଳଙ୍କ ଘରେ ଚଢ଼ାଉ କରିଥିଲା। ହେଲେ ସେମାନଙ୍କ ହାତରେ କୌଣସି ଜିନିଷ ବାଜିନଥିଲା, ତେଣୁ ସେମାନେ ଫେରି ଯାଇଥିଲେ। ଅଧିକାରୀଙ୍କ ଫେରିଯିବାର କିଛି ସମୟ ଭିତରେ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ କାର୍ତ୍ତିକଙ୍କ ସ୍ତ୍ରୀ ଉମାରାଣୀ ପୁଣି ମଦ ବିକ୍ରି କରିଥିଲେ। ଏହାପରେ ତୁରନ୍ତ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଅବକାରୀ ବିଭାଗ 2ରୁ 3 ଘଣ୍ଟା ଚଢ଼ାଉ କରି ସିଆରପି ଉମାରାଣୀଙ୍କ ଘରୁ ବିପୁଳ ପରିମାଣରେ ଚୋରା ମଦ ଜବତ କରିବା ସହ କାର୍ତ୍ତିକ ମଣ୍ଡଳଙ୍କୁ ଗିରଫ କରିଛି। ହେଲେ ସ୍ତ୍ରୀ ଉମାରାଣୀ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଗାଁ ଲୋକେ ମିଶନ ଶକ୍ତିର ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ନିଜ କ୍ଷମତାର ଅପବ୍ୟବହାର କରି ଚୋରା ମଦ ବିକ୍ରି କରୁଥିବା ସିଆରପିଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।